ତମେ ଏବେ ମୋ ସହ ଫାଇଟ୍ କର, ଦେଖିବା ଏବେ କିଏ ଜିତୁଛି।
ଯେଉଁ ମଣିଷ ତା ଜୀବନରେ ହାରିଯାଇଛି, ସେ ଫାଇଟ୍ କରି କ'ଣ କରିବ? ଆଉ ସେ ଜିତିକି ବି କ'ଣ କରିବ? ଆକ୍ଚୁଆଲି ମୁଁ ତୁମକୁ କ୍ଷମା ମାଗିବା ପାଇଁ ଆସିଥିଲି, ସୋ I am sorry.
ଆରେ ତରୁଣ, ଆସ, ଭିତରକୁ ଆସ।
ମାନେ ମୁଁ ବବଲିଙ୍କ ସହିତ ଟିକେ କଥା ହେବାକୁ ଚାହୁଁଥିଲି।
କୁହ, ତମ ପାଖରେ କେବଳ 5 ସେକେଣ୍ଡ ଟାଇମ୍ ଅଛି।
5 ସେକେଣ୍ଡ? ଆରେ 5 ସେକେଣ୍ଡରେ କ'ଣ କିଛି କହିପାରିବ? ତୁମକୁ ଟାଇମ୍ ଟିକେ କମ୍ ଲାଗୁନି? ଦେଖ, ମୋତେ ଆଉ ଟିକେ ଟାଇମ୍ ଦିଅ।
ତମେ ମୋତେ ଦେଇଥିଲ ନାଇଁ ନା? 5 ସେକେଣ୍ଡରେ ବେଶୀ କିଛି କରିପାରିବନି, କିନ୍ତୁ ଗରମ ଦେଖେଇ ପାରିବ। ବାह ତରୁଣ ବାବୁ, ବାह!
ଦେଖ, ମୋ କଥା, ବବଲି, ମୋ କଥା ଟିକେ ଶୁଣ। ଆରେ ମୋ କଥା ଟିକେ ଶୁଣ ବବଲି। ଆରେ ମୋ କଥା ଟିକେ ଶୁଣ ବବଲି। ଆରେ ୟାର, ମୋ କଥା ଟିକେ ଶୁଣ, ମୁଁ କ'ଣ କହୁଛି। ବବଲି, ଆରେ ମୋ କଥା ଟିକେ ଶୁଣ ପ୍ଲିଜ୍। ବବଲି, ମୋ କଥା ଟିକେ ଶୁଣ। ଆରେ ମୋ କଥା ଟିକେ ଶୁଣ, listen to me please. Babli, ମୋ କଥା ଟିକେ ଶୁଣ। ଆରେ ଲିସନ୍ ଟୁ ମି, ମୋ କଥା ଟିକେ ଶୁଣ ବବଲି। ଆରେ ମୋ କଥା ଟିକେ ଶୁଣ।
ହାତ ଲଗାନି, ମୁଁ କହିଦେଉଛି। ତମେ ବୋଧେ ଜାଣିନ, ମୋ ପଞ୍ଚକୁ ସରପଞ୍ଚ ବି ଡରେ।
ତାହେଲେ ଠିକ୍ ଅଛି, ଠିକ୍ ଅଛି, ମୁଁ ଗୋଟେ ପଞ୍ଚ ମାରିଦିଏ, ତମ ରାଗ ଶାନ୍ତ ହେଇଯିବ, ବୁଝିଲ?
ନା, ମତେ ମାରିବାର ନାହିଁ, ମୋ ରାଗ ମୋ ପାଖରେ ଥାଉ।
ଦେଖ, ରାଗକୁ ପାଖରେ ରଖନି, ରାଗ ବିଷ ପରି ହେଇଥାଏ, ଆଉ ଏ ରାଗ ଯାହା ପାଖରେ ଥାଏ ତାର ହିଁ କ୍ଷତି କରେ। ଦେଖ, ମୋର ଭୁଲ ହେଇଯାଇଛି, ମୁଁ କିଛି ନ ବୁଝି ନ ଭାବିକି ତମକୁ ଗାଳି କରିଦେଇଛି, ସୋ I am sorry.
ଏଇଟା ତ ଏତେ ସହଜ ନୁହଁ ଯାହା ତମକୁ ଲାଗୁଛି। ଆଗ ନିଜ ମନକୁ ଯାହା ଆସିଲା ମତେ ସେଇଆ କହିଦେଲ, ଆଉ ତାପରେ ସରି କହିକି ନିଜେ ଭଲ ହେଇଯାଉଛ।
ତାହେଲେ ଠିକ୍ ଅଛି, ତମର ଯାହା ମୋତେ ଦଣ୍ଡ ଦେବା କଥା ଦେଇଦିଅ, ନୋ ପ୍ରୋବ୍ଲେମ୍।
ମୋ ସହିତ ଥରେ ଫାଇଟ୍ କର, ଯଦି ଜିତିଯିବ ତାହେଲେ କ୍ଷମା, ନହେଲେ।
ଆରେ ଏଇଟା କୋଉ ଖେଳ ନୁହେଁ ବବଲି।
ମୁଁ ବି କୋଉ ଖେଳ ଖେଳୁନି। ତମେ ବହୁତ ସିରିୟସ୍ ଅଛ ନା, ତାହେଲେ ମୋ ସହିତ ଫାଇଟ୍ କର।
ମୁଁ ଫାଇଟ୍ କରିବିନି।
ତମେ କଥା କଥାରେ ପଞ୍ଚ ପାରୁଛ ଆଉ ମୁଁ ହାତରେ। ତମେ ସେଇଠି ଜିତି ଯାଇଛ ନା? ଠିକ୍ ଅଛି, ତାହେଲେ ତମେ ଏବେ ମୋ ସହ ଫାଇଟ୍ କର, ଦେଖିବା ଏବେ କିଏ ଜିତୁଛି।
ଯେଉଁ ମଣିଷ ତା ଜୀବନରେ ହାରିଯାଇଛି, ସେ ଫାଇଟ୍ କରି କ'ଣ କରିବ? ଆଉ ସେ ଜିତିକି ବି କ'ଣ କରିବ? ଆକ୍ଚୁଆଲି ମୁଁ ତୁମକୁ କ୍ଷମା ମାଗିବା ପାଇଁ ଆସିଥିଲି, ସୋ I am sorry.
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।